ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ସପରିବାର ସମସ୍ତେ ଭଲରେ ଥିବେ। ଦେଖିବେ, କିଛି ଲୋକ ସଂସାର ଅଛନ୍ତି, ଦୁଃଖ ଦେବେ କେବଳ, ଆଉ କିଛି ଲୋକ ଅଛନ୍ତି ସେ କେବଳ ସୁଖ ବା ଆନନ୍ଦ ଦେବେ। ବହୁତ ଲୋକ ଅଛନ୍ତି ନିଜେ ଦୁଃଖରେ ରହି ଅନ୍ୟମାନଙ୍କୁ ଖୁସି ଦେବେ, ଖୁସି କରାଇବେ। କିନ୍ତୁ ଆହୁରି କିଛି ଲୋକ ଅଛନ୍ତି ସୁଖରେ ଥିବେ କିନ୍ତୁ ଅନ୍ୟମାନଙ୍କୁ ଦୁଃଖ ଦେବେ। ତାଙ୍କର ଏଇଟା ପ୍ରକୃତି। ଏ ଯେଉଁ ହସ, ଲୁହ, ଦୁଃଖ ଏବଂ ସୁଖ ଏ ସମସ୍ତ ଆମର ବ୍ୟକ୍ତିଗତ ନୁହେଁ, ଏସବୁ ଅନ୍ୟମାନଙ୍କ ପାଖରୁ ଆସେ। ଏ ନିଜସ୍ୱ ହସ, ଲୁହ, ଦୁଃଖ ଏସବୁ ନିଜସ୍ୱ ନଥାଏ, କାହାରି ନଥାଏ। ଯେ କେହି ଲୋକ ଦୁଃଖ କରୁଛି ବା ଲୁହ ଗଡ଼ଉଛି, କୌଣସି ନା କୌଣସି ବ୍ୟକ୍ତି ପାଇଁ ହିଁ କରୁଛି। ଯଦି ଜଣେ ହସ କଥା କହିଲା ଆମେ ହସିଗଲେ, ନହେଲେ ହସିପାରିବା ନାହିଁ। ଜଣେ ଦୁଃଖ କଥା କହିଲା ଆମେ ଯାଇ ଦୁଃଖ କରିବା, ନହେଲେ ଦୁଃଖ କରିପାରିବା ନାହିଁ। କିମ୍ବା କାହାର ଦୁଃଖ ଦେଖିଲେ ଯାଇ ଦୁଃଖ କରିବା, କିମ୍ବା ଯଦି ଆମେ ମନେ ମନେ ବି ହସିବା, କୌଣସି ଗୋଟେ କଥା, କାହାର ଗୋଟେ କଥାକୁ ଚାହିଁକି ବି ହସିବା, ଖୁସି ହେବା। ଏଇ ଦୁଃଖ ସୁଖ ଏସବୁ ଆମ ନିଜସ୍ୱ ନୁହେଁ, ଏସବୁ ପରର। ତେଣୁ ଆମେ ସର୍ବଦା ଚେଷ୍ଟିତ ହେବା ଏହା ଯେ ଆମେ ପର କୌଣସି ଗୋଟେ ଲୋକକୁ ସଦାସର୍ବଦା ଆନନ୍ଦ ରଖିବା, ଖୁସିରେ ରଖିବା। ଦୁଃଖ ପଛେ ନିଜର ଆସିଯାଉ, ଅନ୍ୟମାନଙ୍କୁ ଖୁସି ରଖିବା, ଅନ୍ୟମାନଙ୍କୁ ହସେଇବା, ଏହା ହେଉଛି ମାନବ ଧର୍ମ ବା ମଣିଷର ଇଚ୍ଛା। ଆଜି ମୁଁ ଗୋଟେ ଯୋଗ ବିଷୟରେ କହିବାକୁ ଯାଉଛି, ସେଟା କାଳସର୍ପ ଯୋଗ। ଆପଣ ଶୁଣିଥିବେ କାଳସର୍ପ ଦୋଷ। ପ୍ରକୃତରେ ଯଦି ଏଟାକୁ ବିଚାର କରାଯିବ, ଆମର ଯେତେ ଧର୍ମଶାସ୍ତ୍ର ଏବଂ ଯେତେ ଯେଉଁ ଜ୍ୟୋତିଷ ଶାସ୍ତ୍ର ଅଛି, ଗୋଟେ କାଳସର୍ପ ଜିନିଷଟା ନାହିଁ। ବୃହତ୍ ପରାଶର ହୋରାଶାସ୍ତ୍ର ମୁଁ ପ୍ରାୟ ଦେଖୁଛି, ତା ଭିତରେ କାଳସର୍ପ ଦୋଷଟା କିଛି ନାହିଁ। ଇଏ ଗୋଟେ କାଳକ୍ରମେ କ'ଣ କେମିତି ବାହାରିଛି। ସମସ୍ତଙ୍କ ମୁହଁରେ କାଳସର୍ପ ଦୋଷ, କାଳସର୍ପ ତ କାଳସର୍ପ ଗୋଟେ ଶୁଣିଦେଲା ମାନେ ଗୋଟେ ଭାବନ୍ତି ଗୋଟେ ବଡ଼ ଧରଣର କିଛି ମୋର ହେଇଯାଇଛି କ୍ଷତି, କୁଣ୍ଡଳୀରେ କାଳସର୍ପ ଦୋଷ ଅଛି, କ'ଣ କରିବି କ'ଣ କରିବି। ଦେଖନ୍ତୁ ମୋ ପାଖକୁ ଆସନ୍ତି, ଆଜ୍ଞା ଦେଖନ୍ତୁ ମୋର ଗୋଟେ କାଳସର୍ପ ଦୋଷ। କାଳସର୍ପ ଦୋଷ ହେଲେ କ'ଣ ଅସୁବିଧା ହେଇଗଲା? କାଳସର୍ପ ଦୋଷ ତ ବଡ଼ ବଡ଼ ଲୋକଙ୍କର ଅଛି। କାଳସର୍ପ ଦୋଷ ଏତେ ବଡ଼ କ୍ଷତି ନୁହେଁ ଯେମିତି ତାର ନାଁ ଗୋଟେ ବଡ଼ ଭୟଙ୍କରିଆ ନାଁ। ପ୍ରକୃତରେ ସେ କାଳସର୍ପ ଦୋଷ କିଛି ନାହିଁ। କିନ୍ତୁ ଯେଉଁ ରାହୁ କେତୁଙ୍କ ପାଇଁ କାଳସର୍ପ ଦୋଷ କରାହୁଏ, ସେ ରାହୁ କେତୁ କେଉଁ କେଉଁ ଘରେ ଥିଲେ କ'ଣ ଖରାପ କରେ ସେଟା ଅଛି। ରାହୁ କେତୁ ଯେଉଁ 12ଟା ଘର ଭିତରେ କେଉଁ ଘରେ କିଏ ଥିଲେ କ'ଣ କ'ଣ ଖରାପ କରେ ସେ ଗୋଟାକ ଅଛି। କିନ୍ତୁ କାଳସର୍ପ ଦୋଷ ଯେଉଁ ଗୋଟେ ଜିନିଷ ସେଇଟା ଗୋଟା ନାହିଁ। ଆପଣ ବଡ଼ ବଡ଼ ଲୋକଙ୍କର ଆପଣ ଦେଖିବେ, ତେନ୍ଦୁଲକର କୁଣ୍ଡଳୀ କାଳସର୍ପ ଦୋଷ, ଲତା ମଙ୍ଗେଶକର କୁଣ୍ଡଳୀ କାଳସର୍ପ ଦୋଷ, ଇନ୍ଦିରା ଗାନ୍ଧୀ କୁଣ୍ଡଳୀ କାଳସର୍ପ ଦୋଷ, ଆପଣଙ୍କର ନେହେରୁଙ୍କ କୁଣ୍ଡଳୀ କାଳସର୍ପ, ସବୁ ବଡ଼ ବଡ଼ ଲୋକ ଥିଲେ ସେମାନେ। କିନ୍ତୁ କାଳସର୍ପ ଦୋଷରେ କିଛି ଗୋଟେ କ୍ଷତି ନାହିଁ, କିଛି ଗୋଟେ ଭୟଙ୍କର ଜିନିଷ ନୁହେଁ। ତା ପାଇଁ ମୁଁ ଆଜି ସେଇ ବିଷୟରେ ବ୍ୟାଖ୍ୟା କରିବି ବା ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇବି ଯେ ପ୍ରକୃତରେ କାଳସର୍ପ ଦୋଷଟା କ'ଣ। ସେ ଯେଉଁ ରାହୁ କେତୁଙ୍କ ପାଇଁ ଯିଏ କଷ୍ଟ ପାଉଛି ସେଇଟା ହେଉଛି ତାର କାରଣ, ତାର ଉପଚାର କ'ଣ, କ'ଣ ଆପଣଙ୍କୁ କ'ଣ ପ୍ରତିକ୍ରିୟା, କ'ଣ ଜାଣିଲେ ଆପଣ ଜାଣି ମୋର କାଳସର୍ପ ଦୋଷ କିମ୍ବା ମୋର ଯେଉଁ ହେଉଛି ମୁଁ ତାର ଲକ୍ଷଣ କହିବି ଏବଂ ତାର ଉପଚାର ମଧ୍ୟ କହିବି। ଆସନ୍ତୁ ଆମେ ଦେଖିବା, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇବି। ଆସନ୍ତୁ ଦେଖିବା, ଏଠି ଲେଖିଛି କାଳସର୍ପ ଦୋଷ, ଲେଖିଛି କ'ଣ କ୍ଷତି କରିଥାଏ, କାଳସର୍ପ ଦୋଷ କ'ଣ କ୍ଷତି କରିଥାଏ, ଲକ୍ଷଣ ସବୁ ବୁଝେଇବି। ଏଠି ଦୁଇଟା କୁଣ୍ଡଳୀ କରିଛି, ଯୋଡ଼ାଏ କୁଣ୍ଡଳୀ କରିଛି, ଦେଖିବେ କେମିତି ଜାଣିବ। ଏ କୁଣ୍ଡଳୀରେ ଏ ହେଉଛି ମେଷ ଲଗ୍ନ, ଏଠି ଏକ ଲେଖା ଅଛି, ତେଣୁ ଏଟା ହେଉଛି ମେଷ ଲଗ୍ନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12ଟି ଘର କରାହେଇଛି। ଏଟା ହେଉଛି ମେଷ ଲଗ୍ନର ଘର। ଏ ଲଗ୍ନ ଏ କୁଣ୍ଡଳୀଟା ମେଷ କରିଛି, କାହାର ଯାହାର ଏକ ଲେଖା ହେଇଥିବ ବୃଷରେ, କାହାର ଏସବୁ ଯାହା ଲେଖା ହେଇଥିବ ମୁଁ ଆଗରୁ ସେଗୁଡ଼ା ବୁଝେଇ ଦେଇଛି, ସେଟା ବୁଝିପାରିବେ ଆପଣ। ଆଚ୍ଛା, ମୁଁ ଏଠି ଲେଖିଛି, ପ୍ରଥମ ଲେଖିଛି ରାହୁ, ରା, ତାପରେ ଲେଖିଛି ମଙ୍ଗଳ, ତାପରେ ସପ୍ତମ ଘରେ ଲେଖିଛି କେତୁ, ଶୁକ୍ର। ମୁଁ ଗୋଟେ ଆନୁମାନିକ କୁଣ୍ଡଳୀ କରିଛି, ଶୁକ୍ର। ନବମ ଘରେ ଲେଖିଛି ଗୁରୁ, ବୃହସ୍ପତି, ଦଶମ ଘରେ ଚନ୍ଦ୍ର, 11 ଘରେ ବୁଧ, ଶୁକ୍ର, 12 ଘରେ ରବି। 2 3 4, ଠିକ୍ ଅଛି, ହେଲା।
ଦେଖିବେ କାଳସର୍ପ ଦୋଷ ଅଛି ବୋଲି ଜାଣିବେ କେମିତି, କୁଣ୍ଡଳୀରୁ କେମିତି ଜାଣିପାରିବେ, ସେଇଟା ପ୍ରଥମ କଥା ହଉ ସେଇଟା। ଆଗେ ଦେଖ, ନଜର କରନ୍ତୁ, ନିଜ କୁଣ୍ଡଳୀ ବାହାର କରିବେ, ଦେଖିବେ 1 2 3 4 ଯେଉଁଠି ଯାହା ଲେଖା ହେଇଥିବ, କେଉଁ ଘରେ, 1 ଘରେ କି 2 ଘରେ କି 3 ଘରେ କି 4 ଘରେ, କେଉଁ ଘରେ ଗୋଟେ ରାହୁ ଲେଖା ହେଇଥିବ, ରା ଲେଖା ହେଇଥିବ। ଆଚ୍ଛା, ଏ କେମିତି ହେବ ଜାଣିବା? ତାର ସୂତ୍ର କହୁଛି, ରାହୁ କେତୁ ଭିତରେ ଯଦି ସବୁ ଗ୍ରହ ଥିବେ, ରାହୁ କେତୁଙ୍କ ଯଦି ସବୁ ଗ୍ରହ ଭିତରେ ଥିବେ, ତ କାଳସର୍ପ ଦୋଷ କୁହାଯିବ। ରାହୁ ଏବଂ କେତୁ ଏଇ ଯେଉଁ ଏଇ ଫାଳରେ ଦେଖିଲେ ସବୁ ଯାକ ଗ୍ରହ ଅଛନ୍ତି, ଏପଟରେ କେହି ନାହାନ୍ତି। ମାର୍କ କରିବେ, ଯେଉଁଠି ରାହୁ ଲେଖା ହେଇଥିବ ତାର 7 ନମ୍ବର ନିଶ୍ଚୟ କେତୁ ଲେଖା ହେଇଥିବ। ଏଠି ରାହୁ ଲେଖା ହେଇଥିବ, ଏଠି କେତୁ ଲେଖା ହେଇଥିବ। ଯେଉଁଠି ରାହୁ ଲେଖା ହେଇଥିବ ଠିକ୍ ତାର କ'ଣ 1 2 3 4 5 6 7ରେ କେତୁ ଲେଖା ହେଇଥିବନି? ଲେଖା ହେଇଥିବ, କେତୁ ବସନ୍ତି, ରହନ୍ତି। ତେଣୁ ରାହୁ ଏବଂ କେତୁଙ୍କର ଭିତରେ ଯଦି ସବୁ ଗ୍ରହ ଆବଦ୍ଧ ହେଇଗଲେ, ତାଙ୍କୁ ରାହୁ କେତୁଙ୍କ ଭିତରେ ସବୁ ଗ୍ରହଙ୍କୁ ସେ ଆବଦ୍ଧ କରିଦେଲେ ତାକୁ କୁହାଯାଉଛି କାଳସର୍ପ ଦୋଷ। ଦୁଇ ପ୍ରକାର ଅଛି ଏଠି, ମୁଁ ଦୁଇ ପ୍ରକାର ଚିନ୍ତା, ଦୁଇଟା ମୁଁ କୁଣ୍ଡ କରିଛି ସେଇଥିପାଇଁ। ରାହୁ କେତୁଙ୍କ ଭିତରେ କହିଲେ ରାହୁ ସାଙ୍ଗରେ ଗୋଟେ ଗ୍ରହ ଅଛି, କେତୁ ସାଙ୍ଗରେ ଗୋଟେ ଶୁକ୍ର ଅଛନ୍ତି ଗ୍ରହ। ରାହୁ ସାଙ୍ଗରେ ମଙ୍ଗଳ ଅଛନ୍ତି, କେତୁ ସାଙ୍ଗରେ ମଧ୍ୟ ମଙ୍ଗଳ ଅଛନ୍ତି। କେତେକ ଜ୍ୟୋତିଷାଚାର୍ଯ୍ୟ କହନ୍ତି ତାଙ୍କ ମତରେ ଯେ ରାହୁ ସାଙ୍ଗରେ ଥିଲେ ବା କେତୁ ସାଙ୍ଗରେ ଥିଲେ ଏବଂ ବାହାରେ ସବୁ ଥିଲେ, ଏ ଫାଳେ କେହି ନଥିଲେ, ତାକୁ କୁହାଯାଏ କାଳସର୍ପ ଦୋଷ। ପ୍ରକୃତରେ ଏଟା କାଳସର୍ପ ଦୋଷ ନୁହେଁ। ମୁଁ କ୍ଲିଅର କରୁଛି, ଏଟା ପ୍ରକୃତରେ କାଳସର୍ପ ଦୋଷ ନୁହେଁ। ଦ୍ୱିତୀୟ କୁଣ୍ଡଳୀ ଦେଖନ୍ତୁ, ରାହୁ ଏଠି ଅଛି, କେତୁ ଏଠି ଅଛି। 1 ନମ୍ବର ଏଠି ରାହୁ, ସେଇ ଲଗ୍ନ କରିଦେଇଛି, ଆପଣ ଯେଉଁ ଘରେ ଯିବେ ଏ ଲେଖା ହଉ। ଏଠି ରାହୁ ଅଛନ୍ତି, ଏଠି କେତୁ ଅଛନ୍ତି। ଏ ରାହୁ ଏବଂ କେତୁଙ୍କ ପାଖରେ କୌଣସି ଗ୍ରହ ନାହାନ୍ତି। ଏଠି ଯେମିତି ରାହୁ ସାଙ୍ଗରେ ମଙ୍ଗଳ ଥିଲେ, କେତୁ ସାଙ୍ଗରେ ଶୁକ୍ର ଥିଲେ, ଇଏ କେହି ନାହାନ୍ତି। ତା ବାହାରେ ଯେଉଁ ଅଛନ୍ତି ଗ୍ରହ, ଏ ଘରେ ଥାଆନ୍ତୁ, ଏ ଘରେ ଥାଆନ୍ତୁ, ଏ ପର୍ଯ୍ୟନ୍ତ, ଏଇ ଘରୁ ଏଇ ଘର, ଅର୍ଥାତ୍ 2 ଘରୁ 6 ଘର ପର୍ଯ୍ୟନ୍ତ ଯଦି ଗ୍ରହ ସବୁ ଥିବେ, ମୁଁ ଏଠି ଦ୍ୱିତୀୟ ଘରେ, ତୃତୀୟ ଘରେ, ଚତୁର୍ଥ ସବୁ ଗ୍ରହକୁ ସାରି ଦେଇଛି। ମନେକର ଚନ୍ଦ୍ର ଏଠି ଥାଆନ୍ତି କି ବୁଧ ଶନି ଏଠି ଥାଆନ୍ତି, ବୁଧ ସୂର୍ଯ୍ୟଙ୍କ ପାଖାପାଖି ରହିବେ, ଏଠି ଥାଆନ୍ତି, ତଥାପି ବି ଏଇଆକୁ କୁହାଯିବ କାଳସର୍ପ ଦୋଷ। ରାହୁ କେତୁଙ୍କ ଭିତରେ ସବୁ ଗ୍ରହ, ତାଙ୍କ ସାଙ୍ଗରେ କେହି ନଥିବେ। ରାହୁ ସାଙ୍ଗରେ କେତୁ ସାଙ୍ଗରେ କେହି ନଥିବେ, ସବୁ ଭିତରେ ଥିବେ। ଏପଟ ଭିତରେ ଥାଆନ୍ତୁ କିମ୍ବା ଏପଟ ଭିତରେ ଥାଆନ୍ତୁ, 12 11 10 9 8 ଘରେ ଥାଆନ୍ତୁ କି 2 3 4 5 6 ଘରେ ଥାଆନ୍ତୁ, ରାହୁ କେତୁଙ୍କ ଗୋଟେ ଫାଳ କଭର ଖୋଲା ଥିବ ଏବଂ ଗୋଟେ ଫାଳରେ ସବୁ ଗ୍ରହମାନେ ଥିବେ, ତାକୁ କୁହାଯାଉଛି କାଳସର୍ପ ଦୋଷ। ଆଗେ ସର୍ବ କାଳସର୍ପ ଦୋଷଟା କାହାକୁ କହନ୍ତି ସେଟା ଆଗେ ଚିନ୍ତା କଲେ ଆପଣ ତାପରେ ଯାଇ ବୁଝିପାରିବେ। ଏଟା ଯେମିତି ଏ ଫାଳକରେ କୌଣସି ଗ୍ରହ ନାହାନ୍ତି, ଏପଟ ଫାଳେ ସବୁ ଗ୍ରହ ରହିଲେ, ଏ ପାଖରେ ସବୁ ଗ୍ରହ ରହିଲେ, ଏ ପାଖରେ କେହି ନାହିଁ। କିନ୍ତୁ କେତୁ ସାଙ୍ଗରେ ୟୁତିରେ ଅଛନ୍ତି ଶୁକ୍ର, ରାହୁ ସାଙ୍ଗରେ ୟୁତିରେ ଅଛନ୍ତି ମଙ୍ଗଳ। ମାନେ ରାହୁ କେତୁ, ରାହୁ ମଙ୍ଗଳ ଗୋଟିଏ ଘରେ, କେତୁ ଶୁକ୍ର ଗୋଟିଏ ଘରେ ଅଛନ୍ତି। ତେଣୁ ଏଟା କାଳସର୍ପ ଦୋଷ ବୋଲି ମୁଁ କହିନି। ଯଦି ଶୁକ୍ର ଏଠି ଥାନ୍ତେ, ରାହୁ ମଙ୍ଗଳ ଏଠି ଥାନ୍ତେ, ତାହେଲେ ଏଟା କାଳସର୍ପ ଦୋଷ ବୋଲି କୁହାଯାଇଥାନ୍ତା। ରାହୁ ଅଛନ୍ତି ଏ ଘରେ 1ରେ, କେତୁ ଅଛନ୍ତି 7ରେ, ସବୁ ଗ୍ରହ ରହିଲେ ବାହାରେ, ତେଣୁ ଆକୁ ରାହୁ କାଳସର୍ପ ଦୋଷ କୁହାଗଲା। ଏଟା ଲଗ୍ନ କୁଣ୍ଡଳୀ କରାଯାଇଛି। ଆପଣ ଦେଖିବେ ନିଜ କୁଣ୍ଡଳୀ, ରାହୁ କେତୁଙ୍କ ଭିତରେ ସବୁ ଗ୍ରହ ଯଦି ଥାଆନ୍ତି, ଗୋଟିଏ ଫାଳରେ କେହି ନଥିବ, ଆର ଫାଳରେ ସବୁ ଗ୍ରହ ଥିବେ, ତ କାଳସର୍ପ ଦୋଷ କୁହାଯିବ। ଅର୍ଥ କାହିଁକି ନା ରାହୁ କେତୁ ଏ ସବୁ ଗ୍ରହଙ୍କୁ କଭର କରି ରଖିଦେଇଛି, ଏପଟରେ କୌଣସି ଗ୍ରହ ନାହାନ୍ତି। ଇଏ ହେଲା କାଳସର୍ପ ଦୋଷ। ପ୍ରତ୍ୟେକ କାଳସର୍ପ ଦୋଷର ଯେଉଁ କାଳସର୍ପ ଯେଉଁ ନାଁ ଅଛି, ତାଙ୍କର ସବୁ ପ୍ରତ୍ୟେକ ନାଁ ଅଛି, କେଉଁଠି କେଉଁ ରାଶିରେ କିଏ ଥିଲେ ସେ କାଳସର୍ପ ଦୋଷ କୁହାଯିବ। ପ୍ରଥମ ଏଟା ପ୍ରଥମ ଲେଖା, ଯଦି ଏଠି ଏକ ଲେଖା ଥାଏ, ଏଠି ଏକ ଲେଖା ଥାଏ, ଏଠି ଏକ, ଯେଉଁଠି ଥିବେ କାଳସର୍ପ, ତା କାଳସର୍ପ ତା ନାଁ ଅଛି। ମୁଁ ନାଁ ବୁଝାଉଛି ଆପଣଙ୍କୁ। ଏଠି ନାମକରଣ କରିଛି, ଏଠି ନାମକରଣ କରିଛି। ଯଦି ପ୍ରଥମରେ ରାହୁ ଥିବେ, 1 ଯେଉଁ ଲେଖା ଥିବ ଲଗ୍ନ, ପ୍ରଥମରେ ରାହୁ ଥିବେ, ସପ୍ତମରେ କେତୁ ଥିବେ, ଏଇଠି ଯେମିତି କଲି, ପ୍ରଥମରେ ରାହୁ, ପ୍ରଥମରେ ରାହୁ, ସପ୍ତମରେ କେତୁ, ଏଇ ଗୋଟା କାଳସର୍ପ ଦୋଷ ବୋଲି କୁହାଯାଉଛି। ଏଇଟା କୁଣ୍ଡଳ ଯାଉଛି, ଏ ଯେଉଁ କହୁଛନ୍ତି କେତେକ ଜ୍ୟୋତିଷାଚାର୍ଯ୍ୟ ଏଇଟା କାଳସର୍ପ ଦୋଷ, କିନ୍ତୁ ଏଇଟା କାଳସର୍ପ ଦୋଷ ନୁହେଁ, କାରଣ କେତୁ ପାଖରେ ରାହୁ ପାଖରେ ଅଛନ୍ତି, ଇଏ ହେବ ନାହିଁ। ରାହୁ ପାଖରେ କେତୁ ପାଖରେ କୌଣସି ଗ୍ରହ ନଥିବେ, ବାହାରେ ଥିବେ, ବାସ୍ ସେଇଟା ହେଉଛି କଥା। ପ୍ରଥମରେ ରାହୁ, ସପ୍ତମରେ ଯଦି କେତୁ ଥିବେ, ତାକୁ ଅନନ୍ତ ନାମକ କାଳସର୍ପ ଦୋଷ କୁହାଯାଉଛି। ଯଦି ପ୍ରଥମରେ ରାହୁ ଥିବେ, ଏ ପ୍ରଥମରେ ରାହୁ ଥିବେ, 1 ଯୋଉଟା ରାହୁ ଥିବେ, 7 ଲେଖା କେତୁ ଥିବେ, ତା ହେଲା ଅନନ୍ତ ନାମ କାଳସର୍ପ ଦୋଷ କୁହାଯାଉଛି। ତାପରେ ଦ୍ୱିତୀୟରେ ରାହୁ, ଅଷ୍ଟମରେ କେତୁ ଥିବେ। ଯଦି ଦୁଇ ଘରେ ରାହୁ ଥିବେ, ଆଠ ଘରେ କେତୁ ଥିବେ, ଏଠି ରାହୁ ଥିବେ, ଏଠୁ କେତୁ ଥିବେ, ଆଉ ସବୁ ଗ୍ରହ ଯାକ ଆଙ୍କ ଭିତରେ ଥିବେ। ତେଣୁ ୟାକୁ କୁହାଯାଉଛି କୁଲିକ ପୈତୃ। ଇଏ କ'ଣ କରିବ? ଏ ଯେଉଁ ଅନନ୍ତ ନାମ କାଳସର୍ପ ଦୋଷ କ'ଣ ହୁଏ ଥିଲେ? ଦୁଃଖ କଷ୍ଟ ଦେଇଥାଏ। ଯେତେ କାହିଁ କଷ୍ଟ ଦିଏ? ଲଗ୍ନରେ ରହିଗଲେ ରାହୁ ନା, ତେଣୁ କଷ୍ଟ ଦେବେ। ସପ୍ତମରେ ରହିଲେ କେତୁ, ସେ ବିବାହ ପାଇଁ ସେସବୁ ସମସ୍ୟା ଦେବେ। ତେଣୁ ଏସବୁ ଦୁଃଖ କଷ୍ଟ ଦେଇଥାନ୍ତି। ତାପରେ କହିଲେ ଦ୍ୱିତୀୟରେ ରାହୁ, ଅଷ୍ଟମରେ କେତୁ, ଏଇଟା କୁଲିକ, ତା ନାଁ ହେଉଛି କୁଲିକ ନାମକ କାଳସର୍ପ ଦୋଷ। ଏଠି କାଳସର୍ପ ଦୋଷ ତାର ପୈତୃକ ସମ୍ପତ୍ତି ପାଇଁ ଚିନ୍ତା, ଜୁଆ, ଲଟେରୀ, ସେୟାର ମାର୍କେଟରେ ଏସବୁ ବାବଦରେ ସେ ପଇସା ରୋଜଗାର କରିବା ପାଇଁ ତାର ସୁବିଧା ହୁଏ ବା ସେ କରନ୍ତି। ପୈତୃକ ସମ୍ପତ୍ତି ପାଇଁ ଚିନ୍ତା, ସେଟା ମିଳେ ନାହିଁ, ଏସବୁ ବାବଦରେ ସେ ବେଶୀ ଇଣ୍ଟରେଷ୍ଟ ହୁଅନ୍ତି। ତୃତୀୟ ରାହୁ, ନବମ କେତୁ। ଏଇ ତୃତୀୟ ଘରେ ରାହୁ, ନବମ ଘରେ କେତୁ ବା ଏଇ ତୃତୀୟ ଘରେ ରାହୁ, ନବମ ଘରେ କେତୁ ଥିଲେ ଆକୁ କୁହାଯାଉଛି ବାସୁକି ନାମକ କାଳସର୍ପ ଦୋଷ। ବାସୁକି ଇଏ ଥିଲେ ଏଇଟା ବହୁତ ଭଲ, କିନ୍ତୁ ପ୍ରବଳ ପରିଶ୍ରମ କରାଇଥାଏ। କୁଣ୍ଡଳୀ ଏଇଟା ଭଲ, କିନ୍ତୁ ଏ ବ୍ୟକ୍ତିକି ପରିଶ୍ରମୀ କରାଏ। ଯେତେ ପରିଶ୍ରମ କରେ ସେ ତାର ସେତେ ଭଲ ସୁବିଧା ହେବ। ଏଟା 3 ନମ୍ବର ଗଲା। ତ ଚତୁର୍ଥ ରାହୁ ଦଶମରେ, ଚତୁର୍ଥ ଦଶମ କାହିଁକି? ଏ ଚତୁର୍ଥର 7 ନମ୍ବର ହିଁ ଦଶମ। ଆପଣ ଦେଖନ୍ତୁ, ଗୋଟେ ଚତୁର୍ଥ ତୋର 7 ନମ୍ବର ଦଶମ, ଚତୁର୍ଥ 1, 2, 3, 4, 5, 6, 7, ସବୁବେଳେ 7। ଚତୁର୍ଥରୁ ଦଶମ 7, ପଞ୍ଚମ ଏକାଦଶ 7। ଚତୁର୍ଥର ରାହୁ ଦଶମ କେତୁ ଥିଲେ ଶଙ୍ଖପାଳ ନାମକ କାଳସର୍ପ ଦୋଷ ହୁଏ। ଏ ଦୋଷ ଯାହାର ଥିବ, ଏ ଦୋଷ ଘରେ ସର୍ବଦା କଳହ ବାତାବରଣ କରିଥାଏ। ଏ ବ୍ୟକ୍ତି ସଦା ସର୍ବଦା ଘରେ କଳହ କରାଇଥାଏ। ଏ ବ୍ୟକ୍ତି ଦେଖିବେ ଘରେ ସବୁବେଳେ ତାର କଳହ, ଘରେ ସବୁବେଳେ ଅଶାନ୍ତି, ଯେତେବେଳେ ଘରକୁ ଆସେ ସେତେବେଳେ ମାନସିକ ପୀଡ଼ା, ଏସବୁ ନିଶ୍ଚିତ ସେ କରାଇବ। ଚତୁର୍ଥ ରାହୁ ଦଶମ କେତୁ। ଆଚ୍ଛା, ପଞ୍ଚମରେ ରାହୁ ଏକାଦଶରେ କେତୁ ଥିଲେ ତାକୁ ପଦ୍ମ ନାମ କାଳସର୍ପ ଦୋଷ କୁହାଯାଉ, ତାକୁ କୁହାଯାଉଛି ପଦ୍ମ। ଏଇ ଯେଉଁ ପଞ୍ଚମରେ ରାହୁ ରହିଗଲା ତ ତ୍ରିକୋଣ ଘରେ ରହିଗଲା। ଏଇଟା ତ୍ରିକୋଣ ଘର, ଲକ୍ଷ୍ମୀ ଘର ମୁଁ ପଢ଼େଇଥିଲି ଆଗରୁ। ତ୍ରିକୋଣ ଘରରେ ରହିଲେ ବୋଲି ଶୁଭ ଫଳ ଦେବ। ପାପଗ୍ରହ ସବୁବେଳେ ତ୍ରିକୋଣ ଯଦି ରହନ୍ତି, 9 5 1 9 5 1 ଛାଡ଼ 9 5, ନବମ ପଞ୍ଚମ ନବମ ଘରେ ଥିଲେ ପାପଗ୍ରହ ସେ ଶୁଭ ଫଳ ଦିଅନ୍ତି। ସନ୍ତାନ ବିଳମ୍ବ ହେଇପାରେ, ଶିକ୍ଷାରେ ବାଧା ହେଇପାରେ। ଏ ବ୍ୟକ୍ତିର ପଞ୍ଚମ ରାହୁ ଏକାଦଶ କେତୁ ପଦ୍ମନାମ କାଳସର୍ପ ଦୋଷ ତ୍ରିକୋଣରେ ଶୁଭ ଫଳ ଦେଇଥାଏ। ତେଣୁ ସନ୍ତାନ ବିଳମ୍ବ, ଶିକ୍ଷାରେ ବାଧା ହେଇଥାଏ। ଷଷ୍ଠ ରାହୁ ଦ୍ୱାଦଶ କେତୁ, ଛଅ ଘରେ ରାହୁ ଥିବେ, ଛଅ ଘରେ ରାହୁ ଥିବେ, 12 ଘରେ କେତୁ ଥିବେ, ଛଅ ଘରେ ରାହୁ ଥିବେ, 12 ଘରେ କେତୁ ଥିବେ। ଏଠି ଲେଖା ହେଇଛି ଷଷ୍ଠ ରାହୁ ଦ୍ୱାଦଶ କେତୁ ମହାପଦ୍ମ ନାମ କାଳସର୍ପ ଦୋଷ ହୁଏ। ଏ ଦୋଷ ହେଲେ କ'ଣ ହେବ? ଶତ୍ରୁ ବୃଦ୍ଧି ହୁଅନ୍ତି, କିନ୍ତୁ ଶତ୍ରୁ ହନ୍ତା ଯୋଗ ହୁଏ। ଶତ୍ରୁ ହନ୍ତା ଯୋଗ ଅର୍ଥାତ୍ ଯେଉଁଠି କଳହ ଝଗଡ଼ା ହେବ, କଳହ ହେବ, ସେ ଜାଗାରେ ତୁମେ ଶତ୍ରୁ ବିଜୟ କରିବ, କିନ୍ତୁ କଳହ କରେଇବ। କଳହ ହେଲେ ସିନା ଶତ୍ରୁ ବିଜୟ ହେବ। ଜଣେ ଶାନ୍ତ ସରଳ ଲୋକ ତ କଳହ ତାର ତ ଶତ୍ରୁ ହେବେ ନାହିଁ, ଶତ୍ରୁ ବିଜୟ। ତେଣୁ ଇଏ ବାରମ୍ବାର କଳହ କରେଇବ ଏବଂ ଜିତିକି ଆସିବ। ଲେଖା ହେଇଛି ସେଥିପାଇଁ ଶତ୍ରୁ ବୃଦ୍ଧି, ଶତ୍ରୁ ବଢ଼େଇବ କିନ୍ତୁ ଶତ୍ରୁ ହନ୍ତା ଯୋଗ ହେବ। ଶତ୍ରୁ ବଢ଼େଇବ, ବାରମ୍ବାର ଲୋକ ସାଙ୍ଗରେ ଝଗଡ଼ା କରିବ ଏବଂ ଜିତାପଟ ହେବ। ଇଏ ଗୋଟେ ହେଉଛି ଛଅରେ ରାହୁ 12ରେ କେତୁ ଥିଲେ ଏମିତି ହେବ। ସପ୍ତମ ରାହୁ ଏବଂ ଲଗ୍ନ ବା 1ରେ କେତୁ ଥିଲେ, 7ରେ ଏଠି କେମିତି କଲେ 7ରେ କେତୁ, 7ରେ ରାହୁ, 7ରେ ରାହୁ 1ରେ କେତୁ ଥିବେ, ସପ୍ତମ ରାହୁ ଲଗ୍ନ କେତୁ ଥିଲେ ତ ତକ୍ଷକ ନାମ କାଳସର୍ପ ଦୋଷ କୁହାଯାଏ। ଏ କାଳସର୍ପ ଦୋଷ ନାଁ ସବୁ ତକ୍ଷକ। ଦାମ୍ପତ୍ୟ ଜୀବନରେ ଦୁଃଖ ଲାଗି ରହିବ। ଏଟା ସପ୍ତମରେ ରାହୁ ରହିଗଲେ, ବିବାହ ଘରେ ରାହୁ, ଲଗ୍ନରେ କେତୁ ରହିଗଲେ, ତେଣୁ ଏସବୁ ଜିନିଷରେ ଦାମ୍ପତ୍ୟ ଜୀବନରେ ପାରିବାରିକ ସମସ୍ୟା ଲାଗି ରହିବ, ଦାମ୍ପତ୍ୟ କଳହ ଲାଗି ରହିବ, ଅଶାନ୍ତି ସବୁବେଳେ ରହିବ। ଘର ପରିବାର ସହିତ କୌଣସି ପ୍ରକାର ସମ୍ପର୍କ ଭଲ ରହିପାରିବ ନାହିଁ। ଏଇଟା ସପ୍ତମ ରାହୁ ଏବଂ ଲଗ୍ନରେ କେତୁ ଥିଲେ ତକ୍ଷକ ନାମ କହୁଛି ଏଇଟା ହେବ। ଅଷ୍ଟମରେ ରାହୁ ଦ୍ୱିତୀୟରେ କେତୁ କର୍କଟକ, ଅଷ୍ଟମ ରାହୁ ଦ୍ୱିତୀୟରେ କର୍କଟକ ନାମ ଆକସ୍ମିକ ଧନ ଲାଭ ଏବଂ କ୍ଷତ ବିକ୍ଷତ ଯୋଗ। ଯେହେତୁ ଅଷ୍ଟମରେ ରାହୁ ରହିଛନ୍ତି, ଧନ ଲାଭ କରିପାରନ୍ତି, ଗୁପ୍ତ ଧନ ମିଳିପାରେ, ଜୁଆ ଲଟେରୀରେ କିଛି ଇନକମ୍ ହେଇପାରେ, ଶ୍ୱଶୁର ସମ୍ପତ୍ତି କିଛି ମିଳିପାରେ, କିନ୍ତୁ କ୍ଷତ ବିକ୍ଷତ ଯୋଗ ରହିଛି। ଅଷ୍ଟମର କ୍ଷତ ପୀଡ଼ା ଘର, ଆୟୁଷ ଘର, ଆୟୁଷ ବିଚାର କରାଯାଏ। ତେଣୁ ଅଷ୍ଟମ ରାହୁ ଦ୍ୱିତୀୟ କେତୁ ରହିଗଲେ ଆକସ୍ମିକ ଧନ ଲାଭ ହେଇପାରେ, କିନ୍ତୁ କ୍ଷତ ବିକ୍ଷତ ଯୋଗ ରହିବ। କେବେ ରହିବ ମୁଁ କହିବି। ନବମ ରାହୁ ତୃତୀୟ କେତୁ ଶଙ୍ଖଚୂଡ଼, ନବମ ରାହୁ ତୃତୀୟ କେତୁ ଶଙ୍ଖଚୂଡ଼ ନାମକ କାଳସର୍ପ ଦୋଷ ଛୋଟ ଭାଇ ଭଉଣୀଙ୍କ ସହ ମତଭେଦ ହେବ। ଦେଖିବେ ଆପଣ କୁଣ୍ଡଳୀରେ ଯଦି ନବମରେ ରାହୁ ଥିବେ ଏବଂ ତୃତୀୟରେ କେତୁ ଥିବେ, ଏ ଗୋଟିଏ ଫାଳରେ ସବୁ ଗ୍ରହ ଥିବେ, ଆର ଫାଳ ଫାଙ୍କା ଥିବେ, ଏପଟ ହଉ ସେପଟ ହଉ, ଏପଟ ହଉ କିମ୍ବା ଏପଟ ହଉ, ଗୋଟେ ରାହୁ କେତୁ ଏପଟ ଫାଳ କେହି ନଥିବେ, ଏପଟ ଫାଳ କେହି ନଥାନ୍ତି, ଥିଲେ ଶଙ୍ଖଚୂଡ଼, ଛୋଟ ଭାଇ ଭଉଣୀଙ୍କ ସହ ମତଭେଦ ରହିବ। ଦଶମ ରାହୁ ଚତୁର୍ଥ କେତୁ ଥିଲେ ଘାତକ ନାମ କାଳସର୍ପ ଦୋଷ। ପିତାଙ୍କ ସହ ମତଭେଦ, ରାଜନୀତି ସଫଳ। ସେଇଟା ପିତାଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରହିବନି, ରାଜନୀତି କ୍ଷେତ୍ରରେ ସଫଳ ହେଇପାରେ। ତାପରେ ଏକାଦଶ ରାହୁ ପଞ୍ଚମ କେତୁ ବିଶାଖ ନାମକ କାଳସର୍ପ ଦୋଷ, ଧନ ରୋଜଗାର ଭଲ ହେଇପାରେ। କାରଣ ଏକାଦଶ ଆୟ ଘର ରାହୁ ରହିଲେ କୌଣସି ନା କୌଣସି ଉପାୟରେ ସେ ଧନ ରୋଜଗାର କରିଦେବେ। ଦ୍ୱାଦଶ ରାହୁ 6 କେତୁ ଶେଷନାଗ, ଦ୍ୱାଦଶ ରାହୁ 6 ନମ୍ବର ଷଷ୍ଠ ଘରେ କେତୁ ଶେଷନାଗ ନାମକ କାଳସର୍ପ ଦୋଷ ଅଛି। ସେଥିରେ କ'ଣ ହେବ? ଦୁଃଖ ମିଳିବ, କୋର୍ଟ କଚେରୀ ଯିବେ, ପୀଡ଼ା ପାଇବେ। କାରଣ କୋର୍ଟ କଚେରୀରେ ଘର ଦ୍ୱାଦଶ ଘର, ସେଠି ରାହୁ ରହିଗଲେ ବାରମ୍ବାର କୋର୍ଟ କଚେରୀ, ପାରିବାରିକ ଅଶାନ୍ତି ରହିବ, ଦାମ୍ପତ୍ୟ କଳହ ରହିବ, ଦାମ୍ପତ୍ୟ ବିଚ୍ଛେଦ ହେଇଯାଇପାରେ। ଏସବୁ ଜିନିଷ କରିପାରନ୍ତି ରାହୁ। ବିଦେଶ ପଠାଇ ଦେଇପାରେ, ମେଡ଼ିକାଲ ଆଇସୋଲେସନ୍ କରି, ଏ ତ ଅନେକ ଅନେକ କଥା ଅଛି। ଏସବୁ ରାହୁ ଷଷ୍ଠ କେତୁ ହେଲେ ଶେଷନାଗ ନାମକ କାଳସର୍ପ ଦୋଷ ହୁଏ, ଦୁଃଖ ମିଳେ, କୋର୍ଟ କଚେରୀ ପୀଡ଼ା ହୁଏ। ଇଏ ଯାହା କହିଲି, ଏ ଯେଉଁ ନାଁ ସବୁ କହିଲି, ଏ ଯେଉଁ ପ୍ରଥମ ସପ୍ତମ, ଏ ଯାହା କହିଲି, ଇଏ କ'ଣ ଜନ୍ମର କୁଣ୍ଡଳୀ ତ ଆସିଥିବ ନା? ଜନ୍ମ ଯେତେବେଳେ କୁଣ୍ଡଳୀରେ ଜଣେ ଜନ୍ମ ହେଲା, ସେଇ ସମୟରେ ବିଶ୍ୱ ବ୍ରହ୍ମାଣ୍ଡ ଗ୍ରହମାନଙ୍କ ସ୍ଥିତି ନେଇକି କୁଣ୍ଡଳୀ ହେଇଗଲା। ସେ କୁଣ୍ଡଳୀରେ କ'ଣ ତା ଜୀବନ ସାରା ହେବ କି ନା? ଯେତେବେଳେ ରାହୁ କିମ୍ବା କେତୁଙ୍କର ଦଶା କିମ୍ବା ଅନ୍ତର୍ଦଶା ଆସିବ, ରାହୁର ଦଶା ଆସିବ ସେ ସମୟରେ ପୀଡ଼ା ପାଇବେ, କେତୁଙ୍କର ଦଶା ଆସିବ ସେ ସମୟରେ ହେଇପାରେ। ନହେଲେ ରାହୁ କେତୁଙ୍କର ଦଶା ସାଙ୍ଗେ ରାହୁ ସାଙ୍ଗରେ କେତୁର ଅନ୍ତର୍ଦଶା ଆସିବ, କେତୁ ସାଙ୍ଗରେ ରାହୁଙ୍କର ଅନ୍ତର୍ଦଶା ଆସିବ, କିମ୍ବା କାହା ସାଙ୍ଗରେ କେତୁଙ୍କର ଅନ୍ତର୍ଦଶା ଆସିବ, କାହା ସାଙ୍ଗରେ ରାହୁ ଅନ୍ୟ ଗ୍ରହମାନଙ୍କ ସାଙ୍ଗରେ ରାହୁଙ୍କର ଅନ୍ତର୍ଦଶା ଆସିବ, ଯାହା ହଉ ରାହୁ କେତୁଙ୍କର ଯେତେବେଳେ ଦଶା ଅନ୍ତର୍ଦଶା ଆସିବ, ସେଇ ସମୟରେ ଏଇ ଯେଉଁ ସମସ୍ୟା ଦୁଃଖ ଦେବା କଥା ଦୁଃଖ ଦେବ, କଷ୍ଟ ଦେବ। ଲକ୍ଷଣ କ'ଣ? କ'ଣ ଆପଣ ଜାଣିବେ ଯେ ମୋର କାଳସର୍ପ ଦୋଷ କୁଣ୍ଡଳୀରେ କେବେ ହେଉଛି, କେବେ ପଡ଼ୁଛି? ସେଟା ତ ଜ୍ୟୋତିଷ ପାଖକୁ ଆସିଲେ ଜାତକ ଦେଖି ସେ କହିପାରିବେ, କିନ୍ତୁ ଆପଣଙ୍କୁ ଲାଗିବ କେମିତି? କ'ଣ ଲାଗିବ? ଆପଣ ଯଦି କାଳସର୍ପ ଦୋଷଙ୍କର ରାହୁଙ୍କର ଦଶା ଅନ୍ତର୍ଦଶା ଏବଂ ଏଇ କୁଣ୍ଡଳୀରେ ଏଇ ସର୍ତ୍ତ ଥାଏ, ଏଇ ସମୟରେ ଆପଣ ରାତିରେ ସାପ ସ୍ୱପ୍ନ ଦେଖିବେ। ଦିନରେ ମଧ୍ୟ ସାପ ଦେଖିପାରନ୍ତି, ରାତିରେ ସାପ ସ୍ୱପ୍ନ ଦେଖିବେ। ନଈ ପାଣି ଘର ଭାସି ଯାଉଥିବ, ବୁଡ଼ି ଯାଉଥିବ, ନଈରେ ଭାସି ଯାଉଥିବ, ଗଛ ଭାସି ଯାଉଥିବ, ବଡ଼ ବଡ଼ ନଈ ସମୁଦ୍ର ବନ୍ଧ ଭାଙ୍ଗିକି, ଏସବୁ ଜାତୀୟ ସ୍ୱପ୍ନ ଦେଖିବେ। କୌଣସି ମଲା ମଣିଷ କାନ୍ଧେଇକି ନେଉଛନ୍ତି, କାନ୍ଦି କାନ୍ଦି ଯାଉଛନ୍ତି, ଏ ସ୍ୱପ୍ନ ଦେଖିପାରନ୍ତି। ଗଛ ଉପରୁ ଚଢ଼ି ପଡ଼ିଯାଉଛନ୍ତି, ଏ ସ୍ୱପ୍ନ ଦେଖିପାରନ୍ତି। ଛାତରୁ ପଡ଼ିଯାଉଛନ୍ତି, ଏ ସ୍ୱପ୍ନ ଦେଖିପାରନ୍ତି। ଘର ଦ୍ୱାର ଭାଙ୍ଗି ଯାଉଛି, ଭୂମିକମ୍ପ ହେଉଛି, ଏଇସବୁ ଭୟଙ୍କର ଏତେ ସ୍ୱପ୍ନ ଦେଖି ରାତିରେ ଡରିକି ହାଉଳି ଖାଇ ଉଠିପାରନ୍ତି। ଏସବୁ ଦେଖିଲେ ଆପଣ ଜାଣିବେ ମୁଁ କାଳସର୍ପ ଦୋଷରେ କିଛି ମୋର ଅସୁବିଧା କରୁନି ତ। ହେଲେ କାଳସର୍ପ ଦୋଷ ନାହିଁ କଥା ମୁଁ ଆଗକୁ ସ୍ଥିର କରିଦେଇଛି। କାଳସର୍ପ ଦୋଷ କଥା ଉଠୁନି ଏଠି, ଉଠୁଛି ରାହୁଙ୍କର ପାଇଁ। ଏ ରାହୁଙ୍କ ପାଇଁ ଏ ସମସ୍ୟା ମୋର ହେଉନାହିଁ ତ। ତେଣୁ ଆର ଉପଚାର ପାଇଁ ଆପଣ କୌଣସି ଜ୍ୟୋତିର୍ବିଦ ସହିତ ପରାମର୍ଶ ନେଇପାରନ୍ତି, ପ୍ରକୃତ ଜ୍ଞାନ ଥିବା ଜ୍ୟୋତିର୍ବିଦ ତାଙ୍କ ସହିତ ପରାମର୍ଶ ନେଇପାରନ୍ତି। ନେଇକି ଆର ଉପଚାର କଲେ ସେ କମିଯିବ। ଉପଚାର ମୁଁ ଲେଖିଛି, ଉକ୍ତ ବାରରେ ଯେଉଁ ଘରେ ଥିବେ, ଯେଉଁ ରାଶିରେ ଥିବେ ରାହୁ ଓ କେତୁ, ଉକ୍ତ ବାରରେ ମହାଦେବଙ୍କୁ କ୍ଷୀର ପାଣି କିମ୍ବା ଗଙ୍ଗାଜଳ ସ୍ନାନ କରିବେ। ସେଇ ବାର, କେଉଁ ବାର କେମିତି ଜାଣିବା? ଏଇଠି ଲେଖା ହେଇଛି ରାହୁ। ଏଇଟା ତ କାଳସର୍ପ ଦୋଷ ଭିତରେ ମୁଁ ଯାଇନି, ଏଇଟାକୁ ଲେଖୁଛି। ଏଇଠି ଲେଖା ହେଇଛି ରାହୁ, ଏଇଠି ଲେଖା ହେଇଛି କେତୁ। ମନେକର ଆପଣଙ୍କର ଏଇଆ ଅଛି, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି। ଏଇଟା ହେଲା କର୍କଟ ରାଶି, ବୁଝିପାରିଲେ? ଏଇଟା ସବୁବେଳେ ମେଷ ରାଶି ହେବ। ସବୁବେଳେ ଏଇ କୁଣ୍ଡଳୀର ସବୁବେଳେ ଉପରଟା କିଛି ଲେଖା ଥାଉ କିମ୍ବା ନ ଲେଖା ଥାଉ, ମେଷ ରାଶି ହିଁ ଏଇଟା। ଏଥିରେ 10 ଲେଖା ହେଇଛି, କେତେବେଳେ 11, 12, 1, 2 ଏଗୁଡ଼ା ଯାହା ଲେଖା ହେଇଥିବ। ମେଷ, ବୃଷ, ମିଥୁନ, କର୍କଟ ରାଶି, ବୁଝିହେଲା? କର୍କଟ ରାଶି ହେଉଛି ଚନ୍ଦ୍ରଙ୍କର। ଏ ରାଶିର ସ୍ୱାମୀମାନେ ସବୁ ମୁଁ କହିଦେଇଛି। ମେଷ ରାଶି ମଙ୍ଗଳ, ବୃଷ ରାଶି ଶୁକ୍ର, ମିଥୁନ ରାଶି ହେଉଛି ବୁଧ, ଏ ହେଉଛି କର୍କଟ ହେଉଛି ଚନ୍ଦ୍ର, ସିଂହ ହେଉଛି ସୂର୍ଯ୍ୟ, ବୁଧ, ଶୁକ୍ର, ଏମିତି ମୁଁ କହିଦେଇଛି।
ବୁଧ, ଶୁକ୍ର, ପୁଣି ମଙ୍ଗଳ, ବୃହସ୍ପତି, ଶନି, ଶନି, ବୃହସ୍ପତି, ମଙ୍ଗଳ, ଏମିତି ସବୁ କହିଦେଇଛି। ଇଏ ସବୁ ତାଙ୍କ ବାର ବା ସେଇ ରାଶି, ସେଇ ରାଶିର ନାଁ। ଏ ହେଉଛି ମେଷ ରାଶି, ତାର ସ୍ୱାମୀ ମଙ୍ଗଳ। ବୃଷ ରାଶି ଶୁକ୍ର, ମିଥୁନ ରାଶି ବୁଧ, କର୍କଟ ରାଶି ହେଉଛି ଇଏ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଲେ ସୋମବାର, ସୋମବାର ଏବଂ ଶନିବାର ଏ ରାହୁ କେତୁ, ରାହୁକୁ ପାଇଁ ପ୍ରଭାବ ବେଶୀ ପଡ଼େ, କେତୁ ପାଇଁ ଏତେ ପଡ଼େ ନା। ସୋମବାର ହଁ, ଚନ୍ଦ୍ର ଅଛନ୍ତି ସୋମବାର ଆଉ ସପ୍ତମରେ କେତୁ ଅଛନ୍ତି, ଇଏ ହେଉଛନ୍ତି ଶନି, ଶନିଙ୍କର ଶନିବାର। ସୋମବାର ଏବଂ ଶନିବାର ମହାଦେବକୁ ଜଳ ସ୍ନାନ କରାଇବେ, କ୍ଷୀର ଦେଇପାରନ୍ତି, କ୍ଷୀରରେ ଆପଣ ହଳଦୀ ଟିକେ ପକାଇ ଦେଇପାରନ୍ତି, ନହେଲେ ଏମିତି ଖସା ଟିକେ ପକାଇ ଦେଇପାରନ୍ତି, ନହେଲେ ଖାଲି କ୍ଷୀର ଦେଇପାରନ୍ତି, କ୍ଷୀର କେଶର ପକାଇ ଦେଇପାରନ୍ତି, ହଁ, କ୍ଷୀରରେ ପାଣି ମିଶାଇ ଦେଇପାରନ୍ତି, ନହେଲେ ଖାଲି ଜଳ ଦେଇ, ଯାହା ହେଲେ ଜଳ ସ୍ନାନ କରାଇବେ ଉକ୍ତ ବାରରେ। ଯାହାର ଏଠି ତାର ମେଷ ରାଶିରେ ଥିବ ରାହୁ, ଏ ତୁଳା ରାଶିରେ ଥିବ କ'ଣ କେତୁ। ମେଷ ରାଶି ହେଉଛି, ମେଷ ରାଶି ମଙ୍ଗଳ, ଏ ମଙ୍ଗଳବାର ଇଏ ହେଉଛି ଶୁକ୍ର, ଶୁକ୍ରବାର, ମଙ୍ଗଳବାର ଶୁକ୍ରବାରରେ କରିପାରିବେ, ନହେଲେ ଖାଲି ମଙ୍ଗଳ ରାହୁ ଯେଉଁ ଘରେ ଥିବ ସେଇ ଘରେ ମଧ୍ୟ ସେ କରିପାରିବେ। ଇଏ ହେଲା ଗୋଟେ ଉପଚାର ମୁଁ କହିଲି। ଅଧିକା ପୀଡ଼ା ଯଦି ହେଉଥାଏ, ଆ ପାଇଁ ଯଦି ଅଧିକା ପୀଡ଼ା ହେଉଥାଏ, ଆପଣ ରୁଦ୍ରାଭିଷେକ କରିପାରିବେ। ଯେଉଁଠି ନାଗ ଯୋଡ଼ା ଆଣିକି ଶିବଙ୍କ ପାଖରେ ଦେଇ ବ୍ରାହ୍ମଣଙ୍କ ଦ୍ୱାରା ରୁଦ୍ରାଭିଷେକ କରିକି ନାଗ ଦାନ କରିପାରିବେ, ସେଠି କରିପାରିବେ। ଆହୁରି ବି ଅଛି, କିନ୍ତୁ କହିଲେ ଆପଣ ବୁଝିପାରିବେନି, ତଥାପି ମୁଁ କହୁଛି, ଚେଷ୍ଟା କରିବେ ବୁଝିବା ପାଇଁ। ଘିଅ ଆଣିବେ, କିଛି ଯୋଗାଡ଼ କରିବେ, ଅଟା ଯୋଗାଡ଼ କରିବେ। ଘିଅକୁ ଅଟାକୁ ଚକଟିବେ। ଏଇ ଯେଉଁ ବାର କଥା କହିଲି, ସେଇ ବାରରେ ଚକଟିବେ। ଚକଟି ଗୋଟେ ସାପ ଚିତ୍ର କରିବେ, ସାପ ଚିତ୍ର କରିବେ। ଚକଟି ଅଟାଟାକୁ ଛୋଟ ଏଡ଼ିକି ଏଡ଼ିକି ଛୋଟ ଛୋଟ ସାପର ଆକୃତି ଦୁଇଟି କରିବେ। ଲାଞ୍ଜ ରଖିବେ, ଫଣା କରିବେ, ଆଖିର ଦୁଇପଟେ, ଫଣାର ଦୁଇପଟେ କଳା ଲଗାଇଦେବେ, ସାପ ଭଳି ଆକୃତି କରିଦେବେ। ଜିଭରେ ଗୋଟେ ଦୁବ ଘାସ ପୁରେଇଦେବେ, ଏ ଆକୃତି ହେଇଗଲା। ସେଇ ବାରରେ ସକାଳୁ ଆପଣ ଗୋଟେ ଛୋଟ ଗିନା ଆସିବେ, ଘିନି ଆସିବେ, ତମ୍ବା ଜାତୀୟ ଗିନା, ଧାତୁ ଜାତୀୟ ଗିନା, ଷ୍ଟିଲ୍ ଏସବୁ ହେବନି। ଗିନାରେ ଆପଣ ତାକୁ ରଖିବେ, ଶୁଦ୍ଧପୂତ ହେବେ, ପରିଷ୍କାର ପରିଚ୍ଛନ୍ନ ଗାଧେଇକି ସେଟାକୁ ରଖିବେ, ସେ ଯେଉଁ ସାପକୁ ରଖିବେ। ତାପରେ କ୍ଷୀର ଢାଳିବେ। ଏମିତି କ୍ଷୀର ଢାଳିବେ, ତାପରେ ଧୀରେ ଧୀରେ ଭାଙ୍ଗି ନଯିବା ପାଇଁ ଧୀରେ ଧୀରେ କ୍ଷୀର ଢାଳିବେ। ଫଣା, ସାପର ଫଣା ଉପରଟା ଦିଶୁଥିବ ଏବଂ ସର୍ବାଙ୍ଗ ବୁଡ଼ି ଯାଇଥିବ କ୍ଷୀରରେ। କ୍ଷୀର ଢାଳିବେ। କ୍ଷୀର ଢାଳି ତାପରେ ଅକ୍ଷତ, ଅକ୍ଷତ କଲେ ଅରୁଆ ଚାଉଳ ଟିକେ ପକାଇବେ, ସିନ୍ଦୁର ଟିକେ ହାତ ମାରିବେ, ଧୀରେ ଧୀରେ ପକାଇବେ, ଧୂପ ଦେବେ। ଗୋଟେ ନାଲି କାଛା ଆଣି ବଳି ଦେଇକି ଧୀରେ ତା ମୁଣ୍ଡ ଉପରେ ରଖିବେ। ମିଶ୍ରି ଭୋଗ କରିବେ, ଧୂପ ଦୀପ ଦେଇ ମିଶ୍ରି ଭୋଗ କରିବେ। ମିଶ୍ରି ଭୋଗ କରିକି ତାଙ୍କୁ ପୂଜା ସେଇ ବାରରେ କରିପାରନ୍ତି, ନହେଲେ ଶିବଙ୍କ ବାରରେ କରିପାରନ୍ତି, ନହେଲେ ଏ ଯେଉଁ ମନସା ପଞ୍ଚମୀ ଯେବେ ହେବ ସେଦିନ ବି କରିପାରନ୍ତି, ନାଗ ପୂଜା କରିପାରନ୍ତି। ସେ ସବୁ ଦିନ ଅଛି, ତାଙ୍କୁ କରିବେ। କରିକି ତାକୁ ରଖିବେ। ଭୋଗ କଲେ ମିଶ୍ରି ଭୋଗ, ନମସ୍କାର କରିବେ। ତାକୁ ସନ୍ଧ୍ୟା ପୂର୍ବରୁ କୌଣସି ସ୍ରୋତ ଥିବା ନଦୀ ବା ଜଳାଶୟ ନେଇକି ତାକୁ ଭସେଇବେ। ଭସେଇଲା ଭିତରେ ଏମିତି ଫୋପାଡ଼ି ଦେବେନି, ଧୀରେ ଧୀରେ ପାଣିକି ନେବେ, ସେଇ ଇଏ ସହ ପାଣିକି ନେବେ। ପାଣିରେ ଭସେଇ ନମସ୍କାର କହିବେ, ହେ ନାଗଦେବତା, ଆପଣ ଆମ ଘରେ ରହିଲାରୁ ଆମ ପିଲାମାନେ ଆମେ ସମସ୍ତେ ଭୟ କରୁଛୁ। ତେଣୁ ଆପଣଙ୍କୁ ମୁଁ ପୂଜା କଲି, ସସମ୍ମାନେ ଆପଣଙ୍କୁ ନଦୀରେ ଭସଉଛି, ନଦୀରେ ଜଳରେ ଛାଡ଼ି ଦେଉଛି। ତେଣୁ ଆପଣ ଆଜିଠୁ ଆମ ଘରକୁ ଆସିବେନି। ଆପଣଙ୍କୁ ଯେବେ ମୁଁ ଆରାଧନା କରିବି, ପୂଜା କରି ଯେବେ ଡାକିବୁ ସେବେ ଆସିବେ, ଆଜିଠୁ ଆସିବେନି। ତେଣୁ ଆମ ପିଲାମାନେ ସବୁ ଭୟ କରୁଛନ୍ତି। ଯେତେବେଳେ ଆମେ ପୂଜା କରିବୁ ଆପଣ ଆସିବେ। ଏତିକି କହି ତ ନମସ୍କାର କରି ପାଣିରେ ଭସେଇ ଦେଇ ନମସ୍କାର କରି ଦେଖିବେ। ତାପରେ ଏ ଯେଉଁ ଭୟ କେଉଁ ପାଇଁ, ଏ ଯେଉଁ ଭୟ, ଗଛରୁ ପଡ଼ିଯିବା, ହାଉଡ଼ି ଖାଇବା, ସାପ ଗୋଡ଼େଇବା, ସାପ ପଳେଇ ଆସିବା, ନଦୀରେ ପାଣି ଡଙ୍ଗା ବୁଡ଼ିଯିବା, ଡଙ୍ଗାରେ ଭାସିଯିବା, ଗଛ ପଛ ଭାସିଯିବା, ବଡ଼ ବଡ଼ ଜିନିଷ ସବୁ ଦେଖିବେ, ଛାତରୁ ପଡ଼ିଯିବା, ଏସବୁ ଜିନିଷ ଯେଉଁ ଭୟ କରୁଛନ୍ତି ସେ ଭୟର ଉପଚାର ଆପେ ଆପେ କମିଯିବ। ଆଜି ଏତିକିରେ ମୋର କଥାକୁ ବିଶ୍ରାମ ଦେଉଛି। ଆଶା କରିଛି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଚ୍ୟାନେଲକୁ ଆପଣମାନେ ଦେଖୁଥିବେ, ସେୟାର କରୁଥିବେ, କମେଣ୍ଟ ଯେ କରିନାହାନ୍ତି କମେଣ୍ଟ ମଧ୍ୟ କରିବେ, ଲେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଏତିକି କହିକି ବିଦାୟ ନେଉଛି। ମୋର ଧନ୍ୟବାଦ ସ୍ୱୀକାର କରନ୍ତୁ।